ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପୂର୍ବ ଅଡ଼ିଓରେ ଶ୍ରୀମଦ୍ ଭଗବତ ଗୀତାର ବିଶ୍ୱରୂପ ଦର୍ଶନ ଯୋଗ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଭଗବାନ ବିଷ୍ଣୁଙ୍କ ସ୍ୱରୂପକୁ, ପ୍ରବୃତ୍ତିକୁ ବୁଝିବା ପାଇଁ ଜିଜ୍ଞାସା କରୁଛନ୍ତି ଅର୍ଜୁନ ଏବଂ ଅର୍ଜୁନଙ୍କ ସେଇ ଜିଜ୍ଞାସାର ଉତ୍ତର ଦେଇଛନ୍ତି ଭଗବାନ। ଆଜି ବିଶ୍ୱରୂପ ଦର୍ଶନ ଯୋଗର ସେଇ ଅବଶିଷ୍ଟାଂଶ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଉପସ୍ଥାପନ କରୁଛି। ଉଗ୍ର ରୂପଧାରୀ ତୁମ୍ଭେ କିଏ, ମୋତେ କୁହ, ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ। ପୁଣି ପଚାରୁଛନ୍ତି, ହେ ଦେବବର, ତୁମେ ପ୍ରସନ୍ନ ହୁଅ, ତୁମେ ଯେଉଁ ଆଦିପୁରୁଷ ଅଟ, ମୁଁ ତାହା ଜାଣିବାକୁ ଇଚ୍ଛା କରେ। ମୁଁ ତୁମ୍ଭର ପ୍ରବୃତ୍ତି ଜାଣେ ନାହିଁ ପ୍ରଭୁ। ଭଗବାନ କହିଲେ, ଲୋକମାନଙ୍କ କ୍ଷୟ ନିମିତ୍ତ ବଢ଼ିଥିବା କାଳ ମୁଁ ହିଁ କାଳ। ଲୋକମାନଙ୍କୁ ସଂହାର କରିବା ପାଇଁ ମୁଁ ଏଠାକୁ ଆସିଛି। ତୁମେ ଯୁଦ୍ଧ ନ କଲେ ମଧ୍ୟ ଉଭୟ ସେନାରେ ଯେଉଁ ସବୁ ବଡ଼ ବଡ଼ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ହେଲେ ରହିବେ ନାହିଁ। ଅତଏବ ତୁମେ ଉଠ, ଯଶ ଲାଭ କର, ଶତ୍ରୁମାନଙ୍କୁ ଜୟ କରି ଧନଧାନ୍ୟ ପରିପୂରିତ ରାଜ୍ୟ ଭୋଗ କର। ଏମାନଙ୍କୁ ମୁଁ ପ୍ରଥମରୁ ସଂହାର କରିଅଛି। ହେ ସବ୍ୟସାଚୀ, ତୁମେ କେବଳ ନିମିତ୍ତ ମାତ୍ର ହୁଅ। ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ଏବଂ ଅନ୍ୟାନ୍ୟ ସମସ୍ତ ଯୋଦ୍ଧାଙ୍କୁ ମୁଁ ସଂହାର କରିଛି। ତୁମେ ସେମାନଙ୍କୁ ମାର, ଭୟ କର ନାହିଁ। ଯୁଦ୍ଧ କର, ତୁମେ ନିଶ୍ଚୟ ଯୁଦ୍ଧରେ ଜୟୀ ହେବ। ସଞ୍ଜୟ କହିଲେ, କେଶବଙ୍କ ଠାରୁ ଏତକ ଶୁଣି କରଯୋଡ଼ି ଥରି ଥରି ବାରମ୍ବାର ନମସ୍କାର ପୂର୍ବକ ଅଭିଭୟରେ ପ୍ରଣାମ କରି ମୁକୁଟଧାରୀ ଅର୍ଜୁନ ଅତି ଗଦ୍ଗଦ ସ୍ୱରରେ ଶ୍ରୀକୃଷ୍ଣଙ୍କୁ କହିବାକୁ ଲାଗିଲେ, ହେ ହୃଷିକେଶ, ହେ ଜଗତ ନିବାସ, ଜଗତ ତୁମ୍ଭର ମାହାତ୍ମ୍ୟ କୀର୍ତ୍ତନ କରି ଆନନ୍ଦିତ ହେଉଛି ଏବଂ ତୁମ୍ଭ ପ୍ରତି ଯେଉଁ ଅନୁରାଗ ଜାତ ହେଉଛି ତାହା ଯଥାର୍ଥ ଅଟେ। ରାକ୍ଷସମାନେ ଭୀତ ହୋଇ ଏଣେ ତେଣେ ପଳାଇ ଯାଉଛନ୍ତି ଏବଂ ସିଦ୍ଧ ପୁରୁଷମାନେ ତୁମ୍ଭଙ୍କୁ ନମସ୍କାର କରୁଛନ୍ତି। ହେ ମହାତ୍ମନ୍, ସେମାନେ ତୁମ୍ଭଙ୍କୁ ନମସ୍କାର ନ କରିବେ କାହିଁକି? ତୁମ୍ଭେ ଯେ ବ୍ରହ୍ମାଙ୍କ ଠାରୁ ଶ୍ରେଷ୍ଠ ଆଦିକର୍ତ୍ତା ମଧ୍ୟ ଅଟ। ହେ ଅନନ୍ତ, ହେ ଦେବେଶ, ହେ ଜଗନ୍ନିବାସ, ତୁମ୍ଭେ ଅକ୍ଷର, ତୁମେ ସତ୍ ଓ ଅସତ୍ ଏବଂ ଯାହା ଏହାର ଉପରେ ତୁମ୍ଭେ ମଧ୍ୟ ତାହା ଅଟ। ତୁମ୍ଭେ ଆଦିଦେବ, ତୁମ୍ଭେ ପୁରାତନ ପୁରୁଷ, ତୁମ୍ଭେ ଏହି ବିଶ୍ୱର ପରମ ଆଶ୍ରୟସ୍ଥଳ ଅଟ। ତୁମ୍ଭେ ଜ୍ଞାତା, ତୁମ୍ଭେ ଜ୍ଞେୟ ଓ ତୁମ୍ଭେ ପରମ ଧାମ ଅଟ। ହେ ଅନନ୍ତ ରୂପ, ଏହି ଜଗତକୁ ତୁମ୍ଭେ ବ୍ୟାପି ରହିଛ। ବାୟୁ, ଯମ, ଅଗ୍ନି, ବରୁଣ, ଇନ୍ଦ୍ର, ଚନ୍ଦ୍ର, ପ୍ରଜାପତି, ପ୍ରପିତାମହ ତୁମେ ହିଁ ସବୁ। ତୁମକୁ ସହସ୍ର ସହସ୍ର ନମସ୍କାର। ପୁଣି ତୁମକୁ ମଧ୍ୟ ସହସ୍ର ସହସ୍ର ନମସ୍କାର। ହେ ସର୍ବ, ତୁମର ଆଗ ପଛ ଓ ଚତୁର୍ଦିଗରେ ନମସ୍କାର। ତୁମର ବୀର୍ଯ୍ୟ ଅନନ୍ତ, ତୁମର ଶକ୍ତି ଅପାର, ତୁମେ ହିଁ ସବୁ ଧାରଣ କରିଅଛ। ସୁତରାଂ ତୁମେ ହିଁ ସର୍ବସ୍ୱ। ମୁଁ ତୁମ୍ଭର ମହିମା ନ ଜାଣି ତୁମକୁ ଜଣେ ମିତ୍ର ମନେକରି ହେ କୃଷ୍ଣ, ହେ ଯାଦବ, ହେ ସଖା, ଏପରି ଭୁଲ ବଶତଃ ହେଉ ନତୁବା ସ୍ନେହବଶତଃ ହେଉ ଡାକି ମୁଁ ଯେଉଁ ଅବିବେକିତା ଦେଖାଇଛି ଏବଂ ଆନନ୍ଦରେ ଆହାର ବିହାର କଲାବେଳେ କିମ୍ବା ଶୋଇବାରେ, ବସିବାରେ ଅଥବା ଏକୁଟିଆ ବେଳେ କିମ୍ବା ବନ୍ଧୁମାନଙ୍କ ସମକ୍ଷରେ ତୁମର ଯାହା କିଛି ଅପମାନ ହୋଇଛି, ସେଥିଲାଗି କ୍ଷମା ଦେବା ସକାଶେ ମୁଁ ତୁମକୁ ବିନତି କରୁଛି। ତୁମେ ଚରାଚର ଜଗତର ପିତା ଓ ପୂଜ୍ୟ ଏବଂ ପରମ ଗୁରୁ ଅଟ। ତୁମ୍ଭ ପରି ଆଉ କେହି ନାହିଁ। ସୁତରାଂ ତୁମ୍ଭଠାରୁ ଅଧିକ ଆଉ କିଏ ହୋଇପାରେ? ତ୍ରିଲୋକରେ ତୁମ୍ଭ ପରି ଶକ୍ତିମାନ ଆଉ କିଏ ଅଛି? ଏହି ହେତୁ ସାଷ୍ଟାଙ୍ଗ ପ୍ରଣିପାତ କରି ତୁମ୍ଭଙ୍କୁ ପୂଜ୍ୟ ଈଶ୍ୱରଙ୍କୁ ପ୍ରସନ୍ନ ହେବା ପାଇଁ ପ୍ରାର୍ଥନା କରୁଅଛି। ହେ ଦେବ, ପିତା ପୁତ୍ରର ଏବଂ ସଖା ସଖାର ଯେପରି ସବୁ କଥା ସହିନିଏ, ସେହିପରି ତୁମ୍ଭେ ମୋର ପ୍ରିୟ ବନ୍ଧୁ ଥିବା ସ୍ଥଳେ ମୋର କଲ୍ୟାଣ ପାଇଁ ସବୁ କଥା ସହିନେବା ଉଚିତ।
ପୂର୍ବେ କେବେ ନ ଦେଖିଥିବା ଏପରି ତୁମର ରୂପକୁ ଦେଖି ମୋର ଲୋମ ଟାଙ୍କୁରି ଉଠୁଛି, ଭୟରେ ମନ ବିହ୍ୱଳିତ ହୋଇଯାଉଛି। ଅତଏବ ହେ ଦେବ, ତୁମର ସେହି ପୂର୍ବ ରୂପକୁ ଦେଖାଅ। ହେ ଦେବେଶ, ହେ ଜଗନ୍ନିବାସ, ପ୍ରସନ୍ନ ହୁଅ। ପୂର୍ବ ପରି ମୁଁ ତୁମକୁ ମୁକୁଟ, ଗଦା, ଚକ୍ର ଧାରଣ କରୁଥିବା ରୂପରେ ଦେଖିବାକୁ ଇଚ୍ଛା କରେ। ହେ ସହସ୍ର ବାହୋ, ହେ ବିଶ୍ୱମୂର୍ତ୍ତେ, ତୁମେ ତୁମର ସେଇ ଚତୁର୍ଭୁଜ ରୂପ ଧାରଣ କର। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ତୁମ୍ଭ ପ୍ରତି ପ୍ରସନ୍ନ ହୋଇ ନିଜ ଶକ୍ତି ବଳରେ ମୁଁ ତୁମ୍ଭଙ୍କୁ ମୋର ତେଜମୟ, ବିଶ୍ୱବ୍ୟାପୀ, ଅନନ୍ତ ଓ ପରମ ଆଦି ରୂପକୁ ଦେଖାଇଛି। ତୁମ୍ଭ ଭିନ୍ନ ଆଉ କେହି କେବେ ମୋର ଏହି ରୂପକୁ ଦେଖି ନାହାନ୍ତି। ହେ କୁରୁପ୍ରବୀର, ବେଦାଭ୍ୟାସ ଦ୍ୱାରା, ଯଜ୍ଞ ଦ୍ୱାରା, ଅନ୍ୟାନ୍ୟ ଶାସ୍ତ୍ର ଅଧ୍ୟୟନ ଦ୍ୱାରା, ଦାନ ଦ୍ୱାରା, କର୍ମ କର୍ମାଣି ଦ୍ୱାରା କିମ୍ବା ଉଗ୍ର ତପ ଦ୍ୱାରା ତୁମ୍ଭ ଭିନ୍ନ ଆଉ କେହି ମୋର ଏହି ରୂପକୁ ଦେଖିବାକୁ ସମର୍ଥ ନୁହନ୍ତି। ମୋର ଏହି ବିକରାଳ ରୂପକୁ ଦେଖି ତୁମେ ଡରିଯାଅ ନାହିଁ, ଛାନିଆ ହୁଅ ନାହିଁ। ଭୟ ଛାଡ଼ି ଚିତ୍ତକୁ ପ୍ରସନ୍ନ କରି ମୋର ସେହି ପୂର୍ବ ପରିଚିତ ରୂପକୁ ଦେଖ। ସଞ୍ଜୟ କହିଲେ, ବାସୁଦେବ ଅର୍ଜୁନଙ୍କୁ ଏହିପରି କହି ନିଜ ରୂପକୁ ପୁଣି ଦେଖାଇଲେ। ପୁନର୍ବାର ଶାନ୍ତ ରୂପ, ଶାନ୍ତ ମୂର୍ତ୍ତି ଧାରଣ କରି ସେଇ ମହାତ୍ମା ଭୀତ ଅର୍ଜୁନଙ୍କୁ ଆଶ୍ୱାସନା ପ୍ରଦାନ କଲେ। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ତୁମ୍ଭର ଏହି ପ୍ରଶାନ୍ତ ମନୁଷ୍ୟ ରୂପ ଦେଖି ମୁଁ ଶାନ୍ତ ଚିତ୍ତ ଓ ପ୍ରକୃତିସ୍ଥ ହୋଇଛି। ଭଗବାନ କହିଲେ, ତୁମ୍ଭେ ମୋର ଯେଉଁ ରୂପ ଦେଖିଲ, ତାହାର ଦର୍ଶନ ବଡ଼ ଦୁର୍ଲଭ ଅଟେ। ଦେବତାମାନେ ମଧ୍ୟ ଏହି ରୂପକୁ ଦର୍ଶନ କରିବା ପାଇଁ ବଡ଼ ଲାଳାୟିତ। ତୁମ୍ଭେ ମୋର ଯେପରି ଦର୍ଶନ ଲାଭ କରିଅଛ, ସେପରି ଦର୍ଶନ ବେଦ ଦ୍ୱାରା, ତପ ଦ୍ୱାରା, ଦାନ କିମ୍ବା ଯଜ୍ଞ ଦ୍ୱାରା ମଧ୍ୟ ହୋଇନପାରେ। ପରନ୍ତୁ ହେ ଅର୍ଜୁନ, ହେ ପରନ୍ତପ, ମୋ ବିଷୟରେ ଏ ରୂପ ଜ୍ଞାନ, ମୋର ଏପରି ଦର୍ଶନ, ମୋଠାରେ ପ୍ରକୃତିରେ ପ୍ରବେଶ ଲାଭ ଇତ୍ୟାଦି କେବଳ ଏକନିଷ୍ଠ ଭକ୍ତି ଦ୍ୱାରା ସମ୍ଭବପର ଅଟେ। ହେ ପାଣ୍ଡବ, ଯେ ପୁରୁଷ ସମସ୍ତ କର୍ମକୁ ମୋଠାରେ ସମର୍ପଣ କରନ୍ତି, ମୋଠାରେ ତନ୍ମୟ ହୋଇ ମୋତେ ଭକ୍ତି କରନ୍ତି, ସେ ସବୁ ପ୍ରକାର ଆସକ୍ତି ଯେ ସବୁ ପ୍ରକାର ଆସକ୍ତି ତ୍ୟାଗ କରନ୍ତି ଏବଂ ପ୍ରାଣୀମାନଙ୍କ ପ୍ରତି ଯାହାଙ୍କ ମନରେ କିଛି ମାତ୍ର ଦ୍ୱେଷ ଭାବ ନଥାଏ, ସେହି ବ୍ୟକ୍ତି କେବଳ ମୋତେ ହିଁ ପାଇପାରନ୍ତି। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଶ୍ୱରୂପ ଦର୍ଶନ ଯୋଗ ନାମ ଏକାଦଶ ଅଧ୍ୟାୟ ସମାପ୍ତଃ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟସ୍ଥ ବିଶ୍ୱରୂପ ଦର୍ଶନର ଅବଶିଷ୍ଟାଂଶ। ଏହାର ପରବର୍ତ୍ତୀ ଅଡ଼ିଓରେ ଆମେ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର କୈନ୍ଦ୍ରିକ ମୂଲ୍ୟବୋଧ, ଯାହାକି କେବଳ ଭକ୍ତି ଯୋଗରେ ସନ୍ନିବେଶିତ ଅଛି। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।